କାହାର ଭାଇ, କାହାର ସାଥୀ, କାହା ପାଇଁ ନେତା, ହେଲେ ସେ କୁହନ୍ତି ଲୋକଙ୍କ ପାଇଁ ସେ ସାହା ଭରସା। ସେଇଥିପାଇଁ ତ ସେ ବିଶ୍ୱାସ ଓ ଭରସାକୁ ପାଥେୟ କରି ବିଜୁ ଜନତା ଦଳ ସୁପ୍ରିମୋଙ୍କ ହୃଦୟ ଜିଣି ଟିକେଟ୍ ପାଇଁ ଆସ୍କା ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ତ ସେ କାହିଁ କେବେଠୁ ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ଯାଉଛନ୍ତି ଆଉ ଜନତାଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି। ସମୟ ଯେତେ ଯେତେ ଗଡ଼ୁଛି, ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ସେତେ ସେତେ ସେ ଆଗକୁ ବଢ଼ୁଛନ୍ତି। ଦଳର ସଂଗଠନ ହେଉ କି ନିଜର ଗ୍ରହଣୀୟତା, ସବୁଥିରେ ଏକ ନମ୍ବର ହେବାକୁ ସଂକଳ୍ପ ନେଇଛନ୍ତି ଯୁବ ବିଜେଡି ନେତା ମନୋଜ କୁମାର ନାହକ। ଦଳରେ ଆଶାୟୀ ତ ଅନେକ ଅଛନ୍ତି, କିନ୍ତୁ ସେ ସେବାକୁ ସର୍ବୋପରି କରି ଆଗକୁ ବଢ଼ୁଛନ୍ତି। ଆସ୍କାକୁ ଏକ ଉନ୍ନତ ଓ ବିକଶିତ ସହର ଭାବେ ଗଢ଼ି ତୋଳିବା ହେଉ କିମ୍ବା ଚାଷୀ, ମଜୁରିଆ ଓ ସାଧାରଣ ନାଗରିକଙ୍କ ସୁଖ ଦୁଃଖ ବୁଝିବା ହେଉ, ସବୁଥିରେ ପାରିବାର ପଣିଆ ଥିବା ମନୋଜ କୁମାର ଏବେ ଜନମତକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଓଡ଼ିଶାର ଦଳ ଓଡ଼ିଆଙ୍କ ବଳ ବିଜୁ ଜନତା ଦଳର ଲୋକପ୍ରିୟତା ଆଧାର ହେଉ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାର ଲମ୍ବା ତାଲିକା, ଘରେ ଘରେ ପ୍ରତି ଘରେ ଏବେ ନବୀନ ଓଡ଼ିଶାର ବାର୍ତ୍ତା ବାଣ୍ଟି 24 ନିର୍ବାଚନରେ ଆସ୍କାକୁ ବିଜେଡିରୁ ଯୋଦ୍ଧା ହୋଇ ଲଢ଼ିବାକୁ ତୟାର ଯୁବ ବିଜେଡି ନେତା ତଥା ଟିକେଟ୍ ଆଶାୟୀ ମନୋଜ କୁମାର ନାହକ। ମନୋଜଙ୍କ ସମର୍ଥନରେ ରହିଛି ଅନେକ ପଞ୍ଚାୟତ ଓ ଏନ୍ଏସି। ଅଞ୍ଚଳର ବିକାଶ ପାଇଁ ମନୋଜଙ୍କ ବାଛିବା ଜରୁରୀ ବୋଲି ବି କହିଲେଣି ବୁଦ୍ଧିଜୀବୀ। ଏବେ କେବଳ ଅପେକ୍ଷା ତ ବିଜେଡି ସୁପ୍ରିମୋଙ୍କ ଘୋଷଣାକୁ। ଆସ୍କା ପାଇଁ ମନୋଜଙ୍କ ନାଁରେ କେବେ ବାଜୁଛି ମୋହର? Bureau report, Prism News.